ଜଙ୍ଗଲରେ ସିଂ ନାମକ ଗୋଟିଏ ଦୟାଳୁ ସିଂହ ରହୁଥିଲା। ସିଂ ସିଂହ ଦ୍ୱାରା ଜଙ୍ଗଲରେ ସବୁ ଜୀବଜନ୍ତୁ ବହୁତ ଖୁସିରେ ରହୁଥିଲେ। ଗୋଟିଏ ଦିନର କଥା, ଜଙ୍ଗଲ ସାରା ସବୁଆଡ଼େ ଶୁଖିଲା ପଡ଼ିଗଲା। ବର୍ଷା ହେବା ବନ୍ଦ ହେଇଗଲା। କିନ୍ତୁ ସିଂ ସିଂହର ଜଙ୍ଗଲରେ ଏମିତି ହେଲାନି। ଶୁଖିଲାକୁ ନେଇ ଜଙ୍ଗଲର ସବୁ ଜୀବଜନ୍ତୁ ବହୁତ ଡରି ଯାଇଥିଲେ। ସମସ୍ତେ ଏକତ୍ରିତ ହେଇ ସିଂ ସିଂହର ପାଖକୁ ପହଞ୍ଚିଲେ।
କଣ ହେଲା? ତମେମାନେ ଏତେ ଚିନ୍ତିତ କାହିଁକି?
ଆମର ଚିନ୍ତାର କାରଣ ଜଙ୍ଗଲରେ ମରୁଡ଼ି। ଆମ ଜଙ୍ଗଲର ସବୁ ପଶୁମାନଙ୍କୁ ଏଟା ଡର ଲାଗୁଛି ଯେ ଆମ ଜଙ୍ଗଲରେ ମରୁଡ଼ି ନ ଆସିଯାଉ।
ଚିନ୍ତା କରିବନି, ଆମ ଜଙ୍ଗଲରେ କେବେ ମରୁଡ଼ି ଆସିବନି। ଆଉ ଏଇଠି ପ୍ରତ୍ୟେକ ଥର ପରି ବର୍ଷା ହବ। ହେଲେ ଗୋଟେ କଥା ଭଲସେ ମନେ ରଖିବ।
କୋଉ କଥା ମହାରାଜ?
ଏବେ ଅନ୍ୟ ଜଙ୍ଗଲର ପଶୁମାନେ ଆମ ଜଙ୍ଗଲରେ ସହଜରେ ପଶି ପାରିବେନି।
ଆପଣ କ'ଣ କହୁଛନ୍ତି ମହାରାଜ? ଆପଣ ତ ଦୟାଳୁ। ଆପଣ ତ କେବେ ବି ଅନ୍ୟ ପଶୁମାନଙ୍କୁ ଏ ଜଙ୍ଗଲରେ ଆସିବାକୁ ବାଧା ଦେଇନାହାନ୍ତି।
ଏଥରେ କାରଣ ଅଛି। ଅନ୍ୟ ଜଙ୍ଗଲର ପଶୁମାନଙ୍କୁ ଯଦି ଆମେ ଏ ଜଙ୍ଗଲରେ ପଶିବାକୁ ଦେବା, ହେଲେ ମୋ ପଶୁମାନେ କୋଉଠି ଯିବେ? ମନେ ରଖିବ, ଏ ଜଙ୍ଗଲରେ କେବଳ ସେ ପଶୁ ହିଁ ଆସିପାରିବେ ଯୋଉମାନେ ଦୁର୍ବଳ ଆଉ ବୃଦ୍ଧ। ଆଜିଠୁ ତମର ଏ ଦାୟିତ୍ୱ।
ସିଂ ସିଂହର କଥା ଶୁଣି ଜମ୍ବୋ ଗୋଟେ ଗୋଟେ ଟିମ୍ ବନେଇଲା। ସିଏ ନିଜ ଟିମ୍ରେ ଜଙ୍ଗଲର ସବୁଠୁ ତୀବ୍ର ଜୀବ ଢୋଲୁ ଆଉ ଭୋଲୁକୁ ସାଙ୍ଗରେ ରଖିଲା।
ଢୋଲୁ, ଭୋଲୁ, ଏବେ ତମେମାନେ ଜଙ୍ଗଲରେ ମସ୍ତି କରିପାରିବନି। କେବଳ ତମେ ହିଁ ଜଙ୍ଗଲରେ ଏମିତି ବୁଲୁଛ। ଆମ ଜଙ୍ଗଲର ସୀମାକୁ ଭଲସେ ଦେଖିବ। ଅନ୍ୟ ଜଙ୍ଗଲର ପଶୁକୁ ଯଦି ଏଇଠି ପଶିବାକୁ ତମେ ଦେଖିପାରିଲ, ସାଙ୍ଗେ ସାଙ୍ଗେ ମୋତେ କିମ୍ବା ମହାରାଜକୁ କହିଦେବ।
ଆପଣ ଚିନ୍ତା କରିବେନି, ଆଜିଠୁ ଆମେମାନେ ଜଙ୍ଗଲର ସୀମାକୁ ଭଲସେ ଦେଖିବୁ।
ହଁ, ଯଦି ଜଙ୍ଗଲରେ କିଏ ଏମିତି ପଶି ଆସୁଛି, ହେଲେ ଆମେ ଆପଣଙ୍କୁ ନହେଲେ ମହାରାଜକୁ ଯାଇକି କହିଦେବୁ।
ମୋତେ ଏଇଟା ହିଁ ଶୁଣିବାର ଥିଲା। ଯାଅ, ଏବେ କାମରେ ଲାଗିପଡ଼ ତମେ।
ସେଇଦିନ ପରଠାରୁ ଢୋଲୁ ଆଉ ଭୋଲୁ ନିଜର କାମ କରୁଥିଲେ। ଥରକର କଥା, ଢୋଲୁ ଆଉ ଭୋଲୁ ଦୌଡ଼ି ଦୌଡ଼ି ଜଙ୍ଗଲ ସୀମାରେଖାରେ ଖେଳୁଥିଲେ। ତେବେ ତାଙ୍କ ନଜର ସେଇଠି ଥିବା ଗୋଟିଏ ବିଲୁଆ ଆଉ ଗୋଟେ କୋକିଶିଆଳି ଉପରେ ପଡ଼ିଲା। ଦି ଜଣ ସେଇ ଜଙ୍ଗଲର ହିଁ ନଥିଲେ। ଢୋଲୁ ଆଉ ଭୋଲୁ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଚାଲିଗଲେ।
ସେଇଠି ରହିଯାଅ, ତମେ ଦି ଜଣ କିଏ?
ଢୋଲୁର କଥା ଶୁଣି କୋକିଶିଆଳି ଡରି ଯାଇକି କହିଲା,
ମୋ ନାଁ ହେଲା ସିପୁ।
ଆଉ ମୋ ନାଁ ହେଉଛି ଲୋମି।
ଆମକୁ କିଛି ଅସୁବିଧା ନାହିଁ ତମର ନାଁ କ'ଣ, ହେଲେ ଆମ ରାଜା ଆଦେଶ ଦେଇଛନ୍ତି ଯେ ତାଙ୍କର ଅନୁମତି ଛାଡ଼ିକି ଅନ୍ୟ ଜଙ୍ଗଲର କୌଣସି ବି ପଶୁ ଏ ଜଙ୍ଗଲକୁ ପଶି ପାରିବନି। ତମେ ଦି ଜଣଙ୍କୁ ଆମ ରାଜା ପାଖରେ ଯିବାକୁ ପଡ଼ିବ।
ହଉ, ଯାହା ତମେ କହିବ।
ଢୋଲୁ ଆଉ ଭୋଲୁ ବିଲୁଆ ଆଉ କୋକିଶିଆଳିକୁ ସିଂହର ଗୁମ୍ଫାକୁ ନେଲେ।
ମହାରାଜ, ଏମାନେ ଆମ ଜଙ୍ଗଲର ବାସୀ ନାହାନ୍ତି।
ଆମେ ଦି ଜଣ ଭାଇ ଜଙ୍ଗଲର ସୀମାରେ ଏମାନଙ୍କୁ ପଶିବାକୁ ଦେଖିଛୁ।
ଢୋଲୁ ଆଉ ଭୋଲୁର କଥାକୁ ଶୁଣି ସିଂହରାଜା କ୍ରୋଧିତ ହୋଇଗଲେ।
ତମକୁ ଜଣା ନାହିଁ କି ଅନ୍ୟ ଜଙ୍ଗଲର ପଶୁମାନଙ୍କୁ ମୁଁ ଏବେ ଏଇଠି ଆସିବାର ଅନୁମତି ଦଉନି?
ସିଂହରାଜାର କଥା ଶୁଣି ସିପୁ ଡରି ଯାଇକି କହିଲା,
ମତେ କ୍ଷମା କରିବେ, ମୁଁ ଶୁଣିଥିଲି ଆପଣ ଦୁର୍ବଳ ଆଉ ବୃଦ୍ଧମାନଙ୍କୁ ଆସିବାର ଅନୁମତି ଦେଇଛନ୍ତି। ଆଉ ମୁଁ ଏଇଟା ବି ଶୁଣିଥିଲି ଆପଣ ଦୟାଲୁ। ଆପଣଙ୍କ ବିଷୟରେ ଶୁଣିକି ମୁଁ ମୋ ସାଙ୍ଗ ସହିତ ଏଇଠି ଆସିଗଲି।
ହେଲେ ତମେମାନେ ତ ବୃଦ୍ଧ ଦିଶୁନ।
ଲୋମି ଯିଏ ଏପର୍ଯ୍ୟନ୍ତ ଚୁପ୍ ଥିଲା, ଅତି ଚାଲାକି ହେଇକି କହିଲା, ଏଇଟା ସତ ମହାରାଜ କି ଆମେ ଦି ଜଣ ବୁଢ଼ା ନୁହେଁ, କିନ୍ତୁ ଆମ କଥାକୁ ଆପଣ ବିଶ୍ୱାସ କରନ୍ତୁ। ଆମର ଦେହ ଭଲ ନାହିଁ। ଆମେ ଦି ଜଣ ବହୁତ ଦିନ ହେଲା କିଛି ବି ଖାଇନୁ। ସିଂହରାଜା ବହୁତ ଦୟାଳୁ ଥିଲା। ତାକୁ ସେ ଦି ଜଣଙ୍କ ଉପରେ ଦୟା ଆସିଲା।
ଠିକ ଅଛି, ଯେତେ ଦିନ ତମମାନଙ୍କର ଇଚ୍ଛା ତମେ ଜଙ୍ଗଲରେ ରହିପାରିବ। ହେଲେ ମନେ ରଖିବ, ତମ ବିଷୟରେ ଯଦି ମୁଁ କିଛି ଶୁଣିପାରିଲି। ହେଲେ ମୋ ଜଙ୍ଗଲର ନିୟମ ଟିକେ ଅଲଗା। ମୁଁ ଦୋଷୀମାନଙ୍କୁ କେବେ ବି କ୍ଷମା କରୁନି। ଏବେ ତମେମାନେ ପଳାଅ।
ସିପୁ ଆଉ ଲୋମି ସେଇ ଜଙ୍ଗଲରେ ରହିବାକୁ ଲାଗିଲେ। ସେମାନେ ଦିନ ସାରା ମଜାରେ ଖାଉଥିଲେ ଆଉ ବୁଲୁଥିଲେ। ଗୋଟିଏ ରାତି ସେ ଦିଜଣ ମାଂସ ଖାଇବାରେ ବ୍ୟସ୍ତ ଥିଲେ। ତେବେ ସେ ଦୁଇ ଜଣଙ୍କ ନଜର ଜଙ୍ଗଲର ସିଂହ ଉପରେ ପଡ଼ିଲା, ଯିଏ କୋଉଠିକି ଯାଉଥିଲା। ଏଇ ସମୟ ଠିକ୍ ସିପୁ, ଏବେ ଆମେ ତା ପଛେ ପଛେ ଯିବା ଚାଲ।
ତମେ ଠିକ୍ କହୁଛ।
ସେମାନେ ଜଙ୍ଗଲର ସିଂହ ରାଜାର ପଛେ ପଛେ ଚାଲିଲେ। ଜଙ୍ଗଲର ସିଂହ ଗୋଟେ ଗୁମ୍ଫାର ବହୁତ ଭିତରେ ଯାଇକି ରହିଗଲା। ସେଇ ଗୁମ୍ଫା ଭିତରେ ରାତି ଅନ୍ଧାରରେ ବି ରଶ୍ମି ବାହାରୁଥିଲା। ଜଙ୍ଗଲର ସିଂହରାଜା ଏପଟ ସେପଟ ନଜରକୁ ପକେଇ ସିଧା ସେଇ ଗୁମ୍ଫା ଭିତରେ ପଶିଗଲା। ସିପୁ ଆଉ ଲୋମି ବି ନଜର ବଞ୍ଚେଇକି ଗୁମ୍ଫା ଭିତରେ ପଶିଗଲେ। ସେଇ ଗୁମ୍ଫା ଭିତରେ ବହୁତ ସୁନ୍ଦର ହୀରାଟିଏ ଥିଲା, ଯାହା ବାଇଗଣୀ ରଙ୍ଗରେ ଚକମକ ଦେଖାଯାଉଥିଲା।
ଆରେ, ଏଟା କଣ? ଏଟା ତ ଗୋଟେ ଚମତ୍କାରୀ ହୀରା।
ମୂର୍ଖ ସିପୁ, ଏଇଟା ହୀରା ନୁହେଁ, ଏଇଟା ହଉଛି ନାଗମଣି। ଏବେ ମୁଁ ବୁଝିଲି ଏ ଜଙ୍ଗଲରେ ଏପର୍ଯ୍ୟନ୍ତ ଶୁଖିଲା କାହିଁ ପଡ଼ିନି।
ତମେ କହିବାକୁ ଚାହୁଁଛ ଏ ନାଗମଣି ପାଇଁ ଏ ଜଙ୍ଗଲରେ ବର୍ଷା ହଉଛି ଆଉ ଏଇଠିର ଗଛ ସବୁ ଭଲ ଅଛି?
ମୂର୍ଖ ବିଲୁଆ, ମୁଁ ବୁଝିପାରୁନି ଆମ ଜଙ୍ଗଲର ରାଜା ଏବେ ଯାଏଁ ତତେ ଗୁପ୍ତଚର ଭାବେ କାହିଁ ରଖିଛନ୍ତି। ଆମକୁ ଏ ଚମତ୍କାରୀ ମଣିକୁ ଚୋରି କରିକି ତୁରନ୍ତ ଆଜି ରାତାରାତି ଜଙ୍ଗଲକୁ ଫେରିଯିବାକୁ ହବ। କଥାଟା ଏଇଟା ଯେ ସିପୁ ଆଉ ଲୋମି ଅନ୍ୟ ଜଙ୍ଗଲର ଗୁପ୍ତଚର ଥିଲେ। ସେଇ ଜଙ୍ଗଲ ରାଜା ଏଡୱାର୍ଡ ସିଂହ ସିଂହ ରାଜାର ଜଙ୍ଗଲକୁ ଏଇ ଜଙ୍ଗଲର ରହସ୍ୟ ଖୋଲିବା ପାଇଁ ଗୁପ୍ତଚର କରି ପଠାଇଥିଲେ ଯେ ସିଂହ ରାଜାର ଜଙ୍ଗଲରେ ଏବେ ଯାଏଁ ଶୁଖିଲା କେମିତି ପଡ଼ିନି। ଆଉ ସେ ମଣିକୁ ଦେଖିକି ହିଁ ଜାଣିଲା ଏଇ ମଣିଟି ହେଉଛି ଚମତ୍କାରୀ। ଲୋମି ବହୁତ ଚାଲାକ ବିଲୁଆଟିଏ ଥିଲା। ସିଂହ କିଛି ସମୟ ନାଗମଣି ସାମ୍ନାରେ ବସି ସେଇ ଜାଗାରୁ ଚାଲିଗଲା। ଲୋମି ଆଉ ସିପୁ ସେ ନାଗମଣିକୁ ଚୋରି କରିଦେଲେ ଆଉ ସେଇ ଜାଗାରୁ ଦୌଡ଼ିକି ସେ ଚାଲିଗଲେ। ତା ପରଦିନଠୁ ଜଙ୍ଗଲର ବାତାବରଣରେ ପରିବର୍ତ୍ତନ ଆସିଲା। ଆଉ କିଛି ଦିନରେ ସିଂହ ରାଜାର ଜଙ୍ଗଲ ବି ଚାରିଆଡ଼େ ଶୁଖିଲା ପଡ଼ିଗଲା। ଜଙ୍ଗଲର ସବୁ ଜୀବଜନ୍ତୁ ଡରିଗଲେ ଆଉ ସିଂହରାଜା ପାଖରେ ଯାଇ ସେମାନେ ପହଞ୍ଚିଗଲେ।
ମହାରାଜ, ଆପଣ କହିଥିଲେ ଆମ ଜଙ୍ଗଲରେ ମରୁଡ଼ି ଆସିବନି, ହେଲେ ଆମ ଜଙ୍ଗଲରେ ବି ଏବେ ମରୁଡ଼ି ଆସିଗଲା।
ମୁଁ ବି ଏ କଥାକୁ ନେଇକି ଚିନ୍ତିତ। ହେଲେ ତମେମାନେ ଡରିବନି, ଏଇଠି ରୁହ, ମୁଁ ଏବେ ଆସୁଛି।
ଏତିକି କହି ସିଂହରାଜା ଦୌଡ଼ି ଦୌଡ଼ି ସେ ପୁରୁଣା ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲା। ସେ ଦେଖିଲେ ଯେ ମଣି ସେଇ ଜାଗାରେ ହିଁ ନାହିଁ। ମଣି ହଜି ଯାଇଥିବାର ଦେଖି ସିଂହରାଜା ମନ ଦୁଃଖ କରି ନିଜ ଗୁମ୍ଫାରେ ପହଞ୍ଚିଗଲା।
ଆମ ଜଙ୍ଗଲରୁ ଗୋଟେ ଦାମୀ ଜିନିଷ ନିଆ ହେଇଛି, ମାନେ ଚୋରି ହେଇଛି, ଯାହାର ରହସ୍ୟ କେବଳ ମୁଁ ହିଁ ଜାଣୁଛି।
ଚୋରି? ହେଲେ ଆମ ଜଙ୍ଗଲରେ ଏମିତି କ'ଣ ଦାମୀ ଜିନିଷ ଥିଲା ଯୋଉଟା ଚୋରି ହେଇପାରେ? ଏ ରହସ୍ୟ କି ଆମକୁ କୁହନ୍ତୁ।
ନାଗମଣି, ବହୁ ବର୍ଷ ଆଗର କଥା। ମୁଁ ଗୋଟେ ଇଚ୍ଛାଧାରୀ ନାଗର ଜୀବନ ମଣିଷଠୁ ବଞ୍ଚେଇଥିଲି। ସେ ନାଗ ଖୁସି ହେଇକି ନିଜର ନାଗମଣି ମୋତେ ଉପହାରରେ ଦେଇଥିଲା। ସେ କହିଥିଲା, ଯେତେ ଯାଏଁ ସେ ନାଗମଣି ମୋର ଜଙ୍ଗଲରେ ମୋ ପାଖରେ ଥିବ, ମୋର ଜଙ୍ଗଲରେ କେବେ ବି ବିପତ୍ତି ଆସିବନି। ମୁଁ ସେ ନାଗମଣିକୁ ପୁରୁଣା ଗୁଫାରେ ରଖିଥିଲି। ତା ବିଷୟରେ କାହାକୁ ଜଣା ନଥିଲା। ହେଲେ ଏବେ ସେଟା ନିଖୋଜ।
ତେବେ ସେଇଠି ଉପସ୍ଥିତ ଥିବା ଢୋଲୁର ଭାଇ ମୋଲୁ କହିଲା,
ମହାରାଜ, ଅନ୍ୟ ଜଙ୍ଗଲରୁ ଆସିଥିବା ସିପୁ ଆଉ ଲୋମି ଆଜି ସକାଳରୁ ଦିଶୁନାହାନ୍ତି। ଏମିତି ନାହିଁ ତ ସେମାନେ ଅନ୍ୟ ଜଙ୍ଗଲର ଗୁପ୍ତଚର ହେଇଥିବେ? ସେମାନେ ହିଁ ସେ ନାଗମଣିକୁ ନେଇଯାଇଥିବେ।
ସିଂହରାଜା ମନ ଦୁଃଖ କରି କହିଲେ।
ସେ ଇଚ୍ଛାଧାରୀ ନାଗ ପ୍ରତ୍ୟେକ ମାସରେ ନିଜ ନାଗମଣିକୁ ଦେଖିବାକୁ ଆସୁଛି। ଏଥର ଯେତେବେଳେ ସେ ନିଜ ନାଗମଣି ଦେଖିବାକୁ ଆସିବ, ମୁଁ ତାକୁ କଣ ମୁହଁ ଦେଖେଇବି?
ସିଂହରାଜା ଏତିକି କହି ହିଁ ଥିଲେ ଯେ ତେବେ ସେଇ ନାଗ ସୁନେଲି ରଙ୍ଗ ରଶ୍ମି ସହିତ ଅଧା ମନୁଷ୍ୟ ଆଉ ଅଧା ନାଗ ରୂପରେ ସେଠି ପ୍ରକଟ ହେଲେ।
କଣ ହେଲା ଜଙ୍ଗଲର ରାଜା? ତୁମ ଗୁଫା ଭିତରେ ଏତେ ଭିଡ଼ କାହିଁକି?
ଆଉ ତମର ମନ ଏତେ ଭଲ ନାହିଁ କାହିଁକି?
ସିଂହରାଜା ତାକୁ ସବୁ ଘଟଣା କହିଲେ। ସିଂହରାଜାର କଥା ଶୁଣି ଇଚ୍ଛାଧାରୀ ନାଗ ମୁରୁକି ହସିଦେଇ ସିଂହରାଜା ଆଡ଼କୁ ଦେଖିକି କହିଲେ,
ଚିନ୍ତା କରିବନି ଜଙ୍ଗଲର ରାଜା, ଏଥିରେ ତମର କୌଣସି ବି ଦୋଷ ନାହିଁ। ତମେ ନିଜର ଦୟା ସେମାନଙ୍କୁ ଦେଖେଇଥିଲ, ସେମାନେ ବିଶ୍ୱାସଘାତୀ ବାହାରିଲେ। ନାଗମଣି କିଛି ସମୟ ପରେ ତମ ପାଖରେ ଫେରି ଆସିବ।
ଇଚ୍ଛାଧାରୀ ନାଗ କେବଳ ଏତିକି କହିଥିଲେ, ତେବେ ଅନ୍ୟ ଜଙ୍ଗଲର ରାଜା ସିଂହ ଏଡୱାର୍ଡ ନିଜ ଗୁପ୍ତଚର ସିପୁ ଆଉ ଲୋମି ସହିତ କ୍ରୋଧିତ ହେଇ ସେଇ ଜାଗାକୁ ଫେରିଆସିଲେ। ଏଡୱାର୍ଡ ନାଗମଣି ସିଂହରାଜାଙ୍କ ସାମ୍ନାକୁ ଫୋପାଡ଼ିଦେଲେ।
ଏ ମଣିକୁ ତମେ ନିଜ ପାଖରେ ରଖ। ତମେ ମୋର ଗୁପ୍ତଚର ସହିତ ମିଶିକି ମତେ ମୂର୍ଖ ବନେଇଛ। ଆଚ୍ଛା, ତ ଏଟା ତମର କାମ ଥିଲା। ତମେ ଚୋରି ବି କରିବ ଆଉ ମୋ ଉପରେ ଆସିକି ପାଟିତୁଣ୍ଡ କରିବ। ମୁଁ ଭାବିଥିଲି ତମର ଏ ଚମତ୍କାରୀ ନାଗମଣି ପାଇଁ ତମ ଜଙ୍ଗଲରେ ବିପତ୍ତି ଆସିନି। ହେଲେ ଯେତେବେଳଠୁ ଏମାନେ ଏ ନାଗମଣି ଚୋରି କରିକି ଆଣିଛନ୍ତି, ସେତେବେଳରୁ ମୋର ଜଙ୍ଗଲର ଲୋକମାନେ ମରୁଛନ୍ତି।
ମୂର୍ଖ ରାଜା, ଏ ନାଗମଣିର ଏଟା ହିଁ ଚମତ୍କାର। ଯଦି ୟାକୁ କିଏ ଖରାପ ଭାବନାରେ ଚୋରି କଲା, ତାହାର ସର୍ବନାଶ ହେଇଯିବ।
ଏତିକି କହି ଇଚ୍ଛାଧାରୀ ନାଗ ସିଂହରାଜାଠାରୁ ବିଦାୟ ନେଲା।
ଏ ନାଗମଣିକୁ ଶୀଘ୍ର ଉଠେଇ ନିଅ।
ସିଂହରାଜା ସେ ନାଗମଣିକୁ ଯେମିତି ଉଠେଇଲେ, ହଠାତ୍ ସିଂହରାଜା ଏଡୱାର୍ଡ, ସିପୁ ଆଉ ଲୋମି ଶରୀରରେ ନିଆଁ ଲାଗିଗଲା। ସେମାନେ ଜଳିକି ସେଇଠି ପାଉଁଶ ହେଇଗଲେ।
ଆଜିଠୁ ଏ ନାଗମଣି ନିଜ ପାଖରେ ହିଁ ରଖିବ। ଏ ସବୁବେଳ ପାଇଁ ତମର ହେଲା।
ଏତିକି କହିଦେଇ ଇଚ୍ଛାଧାରୀ ନାଗ ସେଇ ଜାଗାରୁ ଉଭାନ ହେଇଗଲେ। ସେଇଦିନ ପରଠାରୁ ସିଂହରାଜାଙ୍କ ଜଙ୍ଗଲ ପୁଣି ସବୁଜ ସୁନ୍ଦର ହୋଇଗଲା ଆଉ ସମସ୍ତେ ଖୁସି ଖୁସିରେ ରହିଲେ।